ମୁଁ ଯେତେବେଳେ ଭଗବାନ ଭଗବାନ ଚିଲେଇକି ଡାକିଛି, ହାତୀଟି ସେଇଠି ଦକି ରହିଗଲା। ରହିଗଲା ପରେ ସେ ହାତୀଟି ଫେର ପଛ ମୁହାଁ ଦେଇକି ନୂଆ ସେଇଆଡ଼େ ପଳେଇଗଲା। ଆଖି ସାମ୍ନାରେ ସେ ଲୋକଟାକୁ ମାରିଦେଲା ସେ।
ଏ ହଉଛି ସେ ହଉଛି ସ୍ପଟ। ଆପଣ ଦେଖନ୍ତୁ, ଏଇ ଜାଗାରେ ହିଁ ହାତୀଟାକୁ ମାନେ କଚାଡ଼ି କଚାଡ଼ି ମାରିଥିଲା ତାକୁ। ଆପଣ ଦେଖନ୍ତୁ, ଏଇ ଜାଗାରେ ହିଁ। ତ ଏହାର ପ୍ରଥମେ ସେ ଯିଏ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ ନିଜେ ହିଁ ସେ କହିବେ।
ଜୁତା ମହାରଣା। ମୁଁ ପୂର୍ବପଡ଼ା ଗ୍ରାମର ଗ୍ରାମବାସୀ। ଆଉ ମୁଁ ସକାଳେ ଉଠିକି ଗାଧୋଇବା ପାଇଁ ଯାଉଥିନି, ଏଠି ହୋ ହାଲା ଶବ୍ଦ ହେଲା। ଆମେ ଶୁଣିକି ଭୟଭୀତ ହେଲୁ, କଣ ଆସୁଛି, କଣ ହଉଛି ନା ଗୋଟେ ଦନ୍ତା ହାତୀ ପଶିଛି। ଆମେ ବି ଜାଣିନଥିଲୁ ଅଚାନକ ଆମ ଗାଁ ଭିତରକୁ ପଶି ଆସିବ ବୋଲି। ସିଏ ଯୋଉ ବଡ ଭାଇ ଆମର ଦେହାନ୍ତ ହେଲେ, ତାଙ୍କୁ ମୋରି ଆଖି ସାମ୍ନାରେ ହାତୀ ତାଙ୍କୁ ଗୁଡେଇ ଗୁଡେଇକି ଆଣିକି ପେଲି ଦେଲା। ସେ ପଡିଗଲେ। ପଡିଲେ ତାଙ୍କୁ ସେ ହାତୀ ଚବିକି ମାଇଲା ମୋ ଆଖି ସାମ୍ନାରେ। ଆଉ ମୋ ସ୍ୱାମୀ, ମୋ ଦିଅର ନା ମୋ ପୁତୁରା ବଞ୍ଚିଗଲେ ଯାଇକି। ମୁଁ ଯେତେବେଳେ ଭଗବାନ ଭଗବାନ ଚିଲେଇକି ଡାକିଛି, ହାତୀଟି ସେଇଠି ଦକି ରହିଗଲା। ରହିଗଲା ପରେ ସେ ହାତୀଟି ଫେର ପଛ ମୁହାଁ ଦେଇକି ନୂଆ ସେଇଆଡ଼େ ପଳେଇଗଲା। ଆଖି ସାମ୍ନାରେ ସେ ଲୋକଟାକୁ ମାରିଦେଲା ସିଏ। ସିଏ ହଉଛନ୍ତି ମୋ ବଡ ଭାଇ। ଆଖି ସାମ୍ନାରେ ଦଳିକି ମାରିଦେଲା, ମୁଁ ନିଜ ଆଖିରେ ଦେଖିଛି। ମୁଁ ବି ଆମେ କିଛି ବି କରିପାରିଲୁନି। ଆମ ସାମ୍ନାରେ ଦଳିକି ମାରିଦେଲା, ଆମେ ବି କିଛି ବି କରିପାରିଲୁନି ତାଙ୍କ ସାମ୍ନାରେ।
ବହୁତ ଦୁଃଖର ଘଟଣା କହିଲେ ମାନେ ଏଇ ଜାଗାରେ ହିଁ ସେ କଚାଡ଼ି କଚାଡ଼ି ମାରିଥିଲେ। ଆପଣଙ୍କ ତା ରୁମ, ତା ରକ୍ତ, ବ୍ଲଡ ହିଁ ସବୁ ଏଠି ପଡିଛି। ଦେଖନ୍ତୁ, ନିଜେ ପ୍ରତ୍ୟକ୍ଷ ସେ କହିଲେ ଯେ ହାତୀ ଏଇଠି ସେ ତାକୁ କଚାଡ଼ି କଚାଡ଼ି ମାରିଥିଲା। ସେ ଭୟାନକ ଆଉ ଯନ୍ତ୍ରଣାଦାୟକ ସେ ନିଜେ ହଉଛି ସେ ବଖାଇଲେ। ତ ଏଥିପାଇଁ ସରକାର ବି ଆମେ ନିବେଦନ କରିବୁ। ଦେଖନ୍ତୁ, ଏଇ ଯୋଉ ଆଜି ଘଟଣା ହେଇଥିଲା, ଆଜି ବି ଯୋଉ ଅଛନ୍ତି DFO ବା ଫରେଷ୍ଟ ଡିପାର୍ଟମେଣ୍ଟର, ସେ କାଲି ମାନେ ପୂର୍ବରୁ ଯଦି ମାନେ କିଛି ସତର୍କ ହେଇଥାନ୍ତେ, କୋଉ ଆଡେ ହାତୀ ଯାଉଛି, ତାଙ୍କର ବି ଭୁଲ।
2 ଦିନ ହେଲା ଯେତେବେଳେ ହାତୀ ଆସିଲାଣି, ସେମାନେ କରୁଥିଲେ କଣ? ଆମ କେମିତି ଆମ ସଚେତନ ଦରକାର। ସେମାନଙ୍କୁ ରଖାଯାଇଛି କଣ ପାଇଁ? ସେମାନେ ରହିଛନ୍ତି କାହିଁକି? ଯଦି ସୁରକ୍ଷା ଦେଇ ନପାରେ, ଛାଡି ଦିଅନ୍ତୁ ନା ସେମାନେ। ଯେତେବେଳେ ହାତୀ ଆସିକି ସେମାନେ ପଶି ଯେତେବେଳେ ମାରୁଛନ୍ତି, ରାତି ସାରା କୁଆଡେ ଯାଇଥିଲେ ସେମାନେ?
ତା ଆଗରୁ ଯଦି ସଚେତନତା ହେଇଥାନ୍ତା ଯେ ଏଇବାଟେ ହାତୀ ଆସୁଛି, କିଛି ମାନେ ସତର୍କ ହେଇଥାନ୍ତା। କିନ୍ତୁ ଅଚାନକ ସେ ଆସିଲେ, ଏବାଟେ ସେ ମାରିଦେଲା। ହାତୀ ଆତଙ୍କ ହେଇଛି, ସେ ବାବଦରେ କୁହ।
ହାତୀର ଆତଙ୍କ କଥା କଣ କହେ? ହାତୀ ତ ବିରାଟ ପାଗଳା ହେଇଯାଇଛି। ହାତୀ ପାଗଳା ନେଇ ପୂର୍ବପଡ଼ା ଗାଁରେ ପଶିକି ଜଣେ ଲୋକର ମୃତ୍ୟୁ ବି ହେଇଛି, ଆକାରଣ ମୃତ୍ୟୁ। ତାପରେ ଏଇ ହାତୀ ତ ପାଗଳା ହେଇଛି। ଫରେଷ୍ଟର ବାଲା ଆସିଛନ୍ତି, କିଛି ଏପର୍ଯ୍ୟନ୍ତ ବନ୍ଦୋବସ୍ତ ହେଇପାରୁନାହିଁ। ଏ ଆମ ଗ୍ରାମରେ ଏଇ ଗୋଟେ ଛୋଟ ଜଙ୍ଗଲ ଅଛି, ତାରି ଭିତରେ ହାତୀ ରହିଛି। ତାର କିଛି ବନ୍ଦୋବସ୍ତ କରିବା ନିହାତି।
ଇଏ କୋଉଠୁ ଆସିଲା ହାତୀଟା? କୋଉଠୁ ଆସିଲା?
ହାତୀଟା କୋଉଟା ସେ କାଲି ରାତି 1:30 ବେଳେ ଯେ ଆମ ମୋର ଝିଅ କତି ଗୋଟେ ଆସିଥିଲା, ଯୋଉ ଆମର ଟାଟସରେ, ରାତି 1:30ରେ କୁପାରରେ, ତାପରେ 3ଟା କେତେରେ ମେନ୍ ରୋଡରେ ଆସିଥିଲା। ଆରେ ସକାଳେ 7ଟା ସୁଦ୍ଧା ଆମର ଏଇ ଆସିକି ପହଞ୍ଚି ଆମ ଗାଁରେ, ନୂଆସାହିରେ ପହଞ୍ଚି। 10 ମିଟର ଭିତରେ ମୁଁ ହାତୀକୁ ନିଜେ ଦେଖିଛି। ଗୋଟେ ଦୋକାନରୁ ପଶିନି, ସେ ଯାଉଥିଲା ଅଲଗା ଜାଗାରୁ ରିଟର୍ନ ହେଲା।
ବର୍ତ୍ତମାନ ମୁଁ 100 ମିଟର ଦୂରରେ ଅଛି।
ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ଅଛି। ହାତୀ ତ ପାଗଳ ହେଲେ ମାଟି ଫାଟି ବାହୁଛି, ସବୁ ଦୁନିଆର କଣ ଯାତ୍ରା ଚଲେଇଛି। ଫରେଷ୍ଟ ବାଲା ଆସିକି ଖାଲି ଠିଆ ହେଇକି ଅନେଇଛନ୍ତି। ଏପର୍ଯ୍ୟନ୍ତ କିଛି ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କର ନାହିଁ।
ଆସିଲେନି ନା କିଛି ଫରେଷ୍ଟ ବାଲା କେହି ଆଇଲେନି ନା?
ଆସିଛନ୍ତି, କିନ୍ତୁ ସେ ଅକର୍ତ୍ତବ୍ୟ, କର୍ତ୍ତବ୍ୟହୀନ। କାରଣ ତାଙ୍କ ପାଖରେ ଏମିତି କିଛି ଯନ୍ତ୍ର ନାହିଁ ଯେ ତାକୁ ନେଇଯିବା ବେଳେ ବା ମାରିପାରିଲା।
ଏଇ ଯୋଉ ହାତୀ ଆତଙ୍କ ହେଇଛି, ସେ ବାବଦରେ କୁହ।
ହାତୀର ଆତଙ୍କ କଥା କଣ କହେ? ହାତୀ ତ ବିରାଟ ପାଗଳା ହେଇଯାଇଛି। ହାତୀ ପାଗଳା ନେଇ ପୂର୍ବପଡ଼ା ଗାଁରେ ପଶିକି ଜଣେ ଲୋକର ମୃତ୍ୟୁ ବି ହେଇଛି, ଆକାରଣ ମୃତ୍ୟୁ। ତାପରେ ଏଇ ହାତୀ ତ ପାଗଳା ହେଇଛି। ଫରେଷ୍ଟର ବାଲା ଆସିଛନ୍ତି, କିଛି ଏପର୍ଯ୍ୟନ୍ତ ବନ୍ଦୋବସ୍ତ ହେଇପାରୁନାହିଁ। ଏ ଆମ ଗ୍ରାମରେ ଏଇ ଗୋଟେ ଛୋଟ ଜଙ୍ଗଲ ଅଛି, ତାରି ଭିତରେ ହାତୀ ରହିଛି। ତାର କିଛି ବନ୍ଦୋବସ୍ତ କରିବା ନିହାତି।
ଇଏ କୋଉଠୁ ଆସିଲା ହାତୀଟା? କୋଉଠୁ ଆସିଲା?
ହାତୀଟା କୋଉଟା ସେ କାଲି ରାତି 1:30 ବେଳେ ଯେ ଆମ ମୋର ଝିଅ କତି ଗୋଟେ ଆସିଥିଲା, ଯୋଉ ଆମର ଟାଟସରେ, ରାତି 1:30ରେ କୁପାରରେ, ତାପରେ 3ଟା କେତେରେ ମେନ୍ ରୋଡରେ ଆସିଥିଲା। ଆରେ ସକାଳେ 7ଟା ସୁଦ୍ଧା ଆମର ଏଇ ଆସିକି ପହଞ୍ଚି ଆମ ଗାଁରେ, ନୂଆସାହିରେ ପହଞ୍ଚି। 10 ମିଟର ଭିତରେ ମୁଁ ହାତୀକୁ ନିଜେ ଦେଖିଛି। ଗୋଟେ ଦୋକାନରୁ ପଶିନି, ସେ ଯାଉଥିଲା ଅଲଗା ଜାଗାରୁ ରିଟର୍ନ ହେଲା।
ବର୍ତ୍ତମାନ ମୁଁ 100 ମିଟର ଦୂରରେ ଅଛି।
ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଏଇ ଜଙ୍ଗଲ ଭିତରେ ଅଛି। ହାତୀ ତ ପାଗଳ ହେଲେ ମାଟି ଫାଟି ବାହୁଛି, ସବୁ ଦୁନିଆର କଣ ଯାତ୍ରା ଚଲେଇଛି। ଫରେଷ୍ଟ ବାଲା ଆସିକି ଖାଲି ଠିଆ ହେଇକି ଅନେଇଛନ୍ତି। ଏପର୍ଯ୍ୟନ୍ତ କିଛି ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନଙ୍କର ନାହିଁ।
ଆସିଲେନି ନା କିଛି ଫରେଷ୍ଟ ବାଲା କେହି ଆଇଲେନି ନା?
ଆସିଛନ୍ତି, କିନ୍ତୁ ସେ ଅକର୍ତ୍ତବ୍ୟ, କର୍ତ୍ତବ୍ୟହୀନ।